ଷ୍ଟାର ଫାର କିଛି ନାହିଁ, ଆକ୍ଟିଂ ହେଉଛି ସବୁଠୁ ବଡ଼ କଥା। କେମିତି ଅଭିନୟ କରିବେ ସବୁ ସମାନ। ଷ୍ଟାର ମାନଙ୍କର କ'ଣ ଟିକେ ନାଁ ହେଇଯାଇଥାଏ, ଲୋକ ତାଙ୍କ ନାଁରେ ଚାଲି ଆସନ୍ତି। ମୋ କାହାଣୀରେ ତୋରି ନାଁ, ନୂଆ ବର୍ଷରେ ନୂଆ ସିନେମା, ତିତଲି ପ୍ରଡକ୍ସନର ନିର୍ଦ୍ଦେଶନା ଦେଉଛନ୍ତି ଲୁବୁନ ଟୁବୁନ। ଲୁବୁନ ଟୁବୁନ ଦୁଇ ଜଣ ଯାକ ବଢ଼ିଆ ଡାଇରେକ୍ଟର। ଲୁବୁନ ତ ଏକ୍ସଲେଣ୍ଟ ଆକ୍ଟର। ତାଙ୍କ ସାଙ୍ଗରେ ମୁଁ ଗୋଟେ ଫିଲ୍ମ କରିଛି ଏବଂ ଏକ୍ସପିରିଏନ୍ସ ହେଉଛି କ'ଣ କି ନିଛକ ଓଡ଼ିଆ ସିନେମା ସେମାନେ କରନ୍ତି, କେଉଁଠୁ କପି କରନ୍ତି ନାହିଁ। ତେଣୁ ଆଶା ଆପଣମାନେ ନୂଆ ବର୍ଷରେ ଗୋଟିଏ ବଢ଼ିଆ ଭେଟି ପାଇବେ ତିତଲି ପ୍ରଡକ୍ସନ ତରଫରୁ ଏବଂ ଲୁବୁନ ଟୁବୁନ ତାର ନିର୍ଦ୍ଦେଶକ। ନାଇଁ, ଦେଖିବାକୁ ଆରମ୍ଭ କଲେଣି। ତାର କାରଣ ହେଉଛି ମୂଳ କାହାଣୀ ଆମର ନାହିଁ, ଆମେ କାହାଣୀ ଏଠୁ ସେଠୁ ନେଇ ଆସୁଛୁ, ଯାହାକୁ କି ଲୋକମାନେ ଆଗରୁ ଦେଖିଛନ୍ତି, ତେଣୁ ସିନେମା ଯିବାକୁ ଏତେ ଇଣ୍ଟରେଷ୍ଟେଡ ହେଉନାହାନ୍ତି। କିନ୍ତୁ ନିଜ କାହାଣୀ, ନୂଆ କାହାଣୀ ହେଲେ ନିଶ୍ଚିତ ଭାବେ ସେମାନେ ଦେଖିବାକୁ ଯିବେ, ଯାହାର ଉଦାହରଣ ହେଉଛି ଦମନ ପ୍ରତୀକ୍ଷା। ତେଣୁ ଆଶା କରୁଛି ଇଏ ସିନେମା ବି ଆପଣମାନେ ଦେଖିବାକୁ ଆସିବେ। ତିନି ଜେନେରେସନ୍ ହେଇଗଲା ମୁଁ କାମ କରି ଚାଲିଛି, ସମାନ, କିଛି ତା ଦେହରେ ପ୍ରଭେଦ ନାହିଁ, ତିନିଟାକ ସମାନ। ତେଣୁ ବିଶେଷ କିଛି ମୋତେ ପ୍ରଭେଦ ଲାଗେ ନାହିଁ, ଠିକ୍ ଚାଲିଛି। ଏବଂ ଆଶା ଯେ ଆମ କାହାଣୀ ହେଲେ ଆପଣ ନିଶ୍ଚୟ ଆସିବେ ଦେଖିବାକୁ ଏବଂ ଦେଖନ୍ତୁ ସିନେମା, ଦେଖିକି ତାକୁ ରିଜେକ୍ଟ କରନ୍ତୁ। ସିନେମା କାହାଠୁ ଶୁଣିକିରି ହଲ୍କୁ ଆସନ୍ତୁ, ଆସନ୍ତୁ, ଆସନ୍ତୁ ହଲ୍। ଷ୍ଟାର ଫାର କିଛି ନାହିଁ, ଆକ୍ଟିଂ ହେଉଛି ସବୁଠୁ ବଡ଼ କଥା। କେମିତି ଅଭିନୟ କରିବେ ସବୁ ସମାନ। ଷ୍ଟାର ମାନଙ୍କର କ'ଣ ଟିକେ ନାଁ ହେଇଯାଇଥାଏ, ଲୋକ ତାଙ୍କ ନାଁରେ ଚାଲି ଆସନ୍ତି। କିନ୍ତୁ ମୁଁ କହିବି ଲୁବୁନଙ୍କ ଅଭିନୟ ବହୁତ ଭଲ ଏବଂ ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ, ଏଇଟା ନିହାତି କଥା। ଗୋଟେ ପାରିବାରିକ ମାହୋଲ, ବହୁତ ଭଲ ଲାଗେ ସୁଟିଂ କରିବା ପାଇଁ, କୌଣସି ପ୍ରକାର ଅସୁବିଧା ନାହିଁ। ମୁଁ ତ କହିବି one of the best production houses Titli production. ଏ ତିନି ଜଣ ତ ବଢ଼ିଆ କମେଡ଼ିଆନ, ତେଣୁ କମେଡ଼ି ଆପଣଙ୍କୁ ଭଲ ଲାଗିବ। ହାସ୍ୟରସାତ୍ମକ ଅଭିନୟ କରିବାରେ ତିନି ଜଣ ଯାକ ପାରଙ୍ଗମ, ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ସ୍କ୍ରିପ୍ଟ ବି ବଢ଼ିଆ ହେଇଥିବ ମୁଁ ଆଶା କରୁଛି। ତେଣୁ ଆପଣ ହଲ୍କୁ ଆସିକି ଦେଖନ୍ତୁ। ମୋର ଗୋଟିଏ ଅନୁରୋଧ ଆପଣଙ୍କୁ ବିଶେଷ ଭାବରେ, ହଲ୍କୁ ଆସନ୍ତୁ, ସିନେମା ଦେଖନ୍ତୁ, ବହୁତ ବଢ଼ିଆ। ମୁଁ ତ କହିଦେଇଛି ଅଲରେଡ଼ି, ଗୋଟେ ସିନେମା ମୁଁ କରିସାରିଛି, ତାଙ୍କର ନିର୍ଦ୍ଦେଶନା ବହୁତ ଭଲ। ବଡ଼ କଥା ହେଉଛି ସେମାନେ ଆର୍ଟିଷ୍ଟଙ୍କ ଉପରେ କୌଣସି ପ୍ରକାର ପ୍ରେସର ପକାନ୍ତି ନାହିଁ, ତାଙ୍କର କିନ୍ତୁ କାମ ବାହାର କରିନିଅନ୍ତି, ଏଇଟା ହେଉଛି ସବୁଠୁ ବଡ଼ କଥା। ନୂଆବର୍ଷର ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। 2023 ଓଡ଼ିଆ ସିନେମା ପାଇଁ ନିଶ୍ଚିତ ଭାବରେ ଗୋଟେ ଭଲ ବର୍ଷ ହେବ ବୋଲି ମୁଁ ଆଶା କରୁଛି। ଆପଣମାନଙ୍କ ସହଯୋଗ ନିହାତି ଦରକାର। ହଲ୍କୁ ଆସନ୍ତୁ, ସିନେମା ଦେଖନ୍ତୁ। ମୋ କାହାଣୀରେ ତୋ ନାଁ, ଏ ସିନେମା ନିଶ୍ଚିତ ଭାବରେ ସୁପରହିଟ୍ ହେବ, ଏ କଥା ମୁଁ ଏବେଠୁ କହିଦେଉଛି। ଆପଣ ଆସନ୍ତୁ, ହଲ୍ରେ ଦେଖି ସାରିଲା ପରେ କହିବେ ମୁଁ ସତ କହୁଥିଲି ନା ମିଛ କହୁଥିଲି।
ବଡ଼ଦିନ ଓ ନବବର୍ଷ ଉପଲକ୍ଷେ ସମ୍ବଲପୁରୀ ବସ୍ତ୍ରାଳୟ ଆଣିଛି 10 ପ୍ଲସ୍ 20%ର ବିଶେଷ ସରକାରୀ ରିହାତି 31 ଡିସେମ୍ବର ପର୍ଯ୍ୟନ୍ତ।
ଆଜି ହିଁ ଆସନ୍ତୁ ସମ୍ବଲପୁରୀ ବସ୍ତ୍ରାଳୟର ସମସ୍ତ ଆଉଟଲେଟ୍ ତଥା ଅନଲାଇନ୍ ମାଧ୍ୟମରେ ସପିଂ କରନ୍ତୁ www.sambalpuribastralaya.comରେ।